ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଆପଣମାନେ ଓଢ଼ଣୀରେ ଦେଖିବାକୁ ପାଇବେ ଯେ ଅଂଶଙ୍କ କହିବା ଅନୁଯାୟୀ ଜ୍ୟୋତି ପୁଣି ଥରେ ଫେରିଲେ ଉଆସକୁ। ଆଉ ଜୀବନ ହଠାତ୍ ଜ୍ୟୋତିକୁ କହିବେ, ଯେତେବେଳେ ଅଟକେଇବା କଥା ସେତେବେଳେ ଅଟକେଇଲନି, ଏବେ ଏସବୁରୁ କ'ଣ ମିଳିବ ଜ୍ୟୋତି? ଗୋଟେ କଥା କାନ ଖୋଲିକି ଶୁଣି ରଖ ଜ୍ୟୋତି, ଏବେ ତମର ଆଉ ମୋ ଭିତରେ କିଛି ବି ସମ୍ପର୍କ ନାହିଁ। ଏ କଥା ଶୁଣି ଜ୍ୟୋତିଙ୍କୁ ଶକ୍ତ ଝଟକା ଲାଗିବ, ଯେମିତି ପାଦ ତଳୁ ମାଟି ଖସିଯିବ ସେମିତି ଲାଗିବ ଜ୍ୟୋତିଙ୍କୁ। ତାପରେ ଜ୍ୟୋତି କହିବେ, ଖାଲି କହିଦେଲେ ସମ୍ପର୍କ ଶେଷ ହୋଇଯାଏନି ସାନବାବୁ, ତମ ସ୍ତ୍ରୀ ମୁଁ। ତାପରେ ମୋହିନୀ କହିବେ, ଶୁଣ ମିଛେଇ, ତୋର ଛାଡ଼ପତ୍ର ହେଇସାରିଛି, ଜଲ୍ଦି ଏ ଘରୁ ବାହାର। ଆସିଲା ସ୍ତ୍ରୀ ଦେଖେଇ ହେବାକୁ। ଏସବୁ ଦେଖି ମାନସୀ ମନେ ମନେ ହସୁଥିବେ, ହେଲେ ଜ୍ୟୋତି ବହୁତ କଷ୍ଟ ପାଉଥିବେ, ମନେ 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 କାନ୍ଦୁଥିବେ, ତାଙ୍କ ଆତ୍ମା କାନ୍ଦୁଥିବ। ତାପରେ ମୋହିନୀ ଦେବୀ ପୁଣି କହିବେ, ତୋର ଏ ଘର ପରିବାର ସାଙ୍ଗରେ କିଛି ବି ସମ୍ପର୍କ ନାହିଁ, କିଛି ବି ଅଧିକାର ନାହିଁ ଏ ଘର ଉପରେ ତୋର। ଆରେ ସବୁ ଜିନିଷକୁ ଇଏ ମଜାକ ଭାବିଛି। ନିଜେ ଏ ଘରୁ ବାହାରିବୁ ନା ଦରୱାନ ଡାକି ତତେ ଏ ଘରୁ ଧକ୍କା ମାରି ବାହାର କରିବି? ତାପରେ ମା ଠାକୁରାଣୀ କହିବେ, ଚୁପ୍ ହେଇଯାଅ ସମସ୍ତେ। ଆଉ ବନ୍ଧୁକରେ ଗୋଟେ ଗୁଳି ଫୁଟେଇବେ ମା ଠାକୁରାଣୀ, ଆଉ କହିବେ, ଜୀବନ ସହିତ ତୋର ଛାଡ଼ପତ୍ର ହୋଇସାରିଛି ଜ୍ୟୋତି, ଏ ତାମସା ଏବେ ବନ୍ଦ କର ଆଉ ଭଲରେ ଭଲରେ ଏଠୁ ବାହାରି ଯା, ଏଠୁ ବାହାର ଏବେ। ଜୀବନ, ତାକୁ ଏଠୁ ଏବେ ବାହାର କର ଜଲ୍ଦି। ତାପରେ ଜ୍ୟୋତି କହିବେ, କ୍ଷମା କରିବେ ମା ଠାକୁରାଣୀ, କିନ୍ତୁ ମୁଁ ଏଠୁ ଯିବିନି। ପୁଣି ମା ଠାକୁରାଣୀ କହିବେ, ଏଟା ମୋ ଆଦେଶ ଜୀବନ, ୟାକୁ ଏଠୁ ଶୀଘ୍ର ବାହାର କର। ତାପରେ ଜୀବନ ଜ୍ୟୋତିର ହାତ ଧରୁଥିବେ ଜ୍ୟୋତିଙ୍କୁ ଘରୁ ବାହାର କରିବା ପାଇଁ। ସେତିକି ଭିତରେ ହଠାତ୍ ଅଂଶ ଆସିଯିବେ ଆଉ ଜୀବନକୁ ଅଟକେଇ ଦେବେ। ଏସବୁ ଦେଖି ମା ଠାକୁରାଣୀ କହିବେ, କିଏ ତୁ ତାକୁ ଏଠୁ ଅଟକେଇବା ପାଇଁ? ଜୀବନ, ଏ ଅମଙ୍ଗୁଳିକୁ ଏଠୁ ବାହାର କର ଜଲ୍ଦି। ଏବେ ଅଂଶ କହିବେ, ମୁଁ ବି ଏ ଘରର ପୁଅ ମା ଠାକୁରାଣୀ, ତମେ ଭୁଲି ଯାଅନି, ତମ ଘରର ଉତ୍ତରାଧିକାରୀକୁ ମୁଁ ବଞ୍ଚେଇଛି। ଯଦି ତମ ଘରର ଉତ୍ତରାଧିକାରୀ ବଞ୍ଚିଥାଏ ତାହେଲେ ମୋ ଯୋଗୁଁ। ମୁଁ ତାକୁ କିଡ଼ନୀ ଦେଇଛି, ସେଥିପାଇଁ ସିଏ ଏବେ ବଞ୍ଚିକିରି ଅଛି। ତମେମାନେ ଇଏ ସବୁ କ'ଣ କରୁଛ? ଜ୍ୟୋତି ଭାଉଜ ତମମାନଙ୍କ ପାଇଁ କ'ଣ ସବୁ ନ କରିଛନ୍ତି? ତାକୁ ମୁଣ୍ଡରେ ବସେଇବା ବଦଳରେ ତାଙ୍କୁ ଏ ଘରୁ ବାହାର କରିଦେଉଛ। ହେଲେ ମୁଁ ଥିବା ଯାଏଁ ଏସବୁ କେବେ ବି ମୁଁ ହେବାକୁ ଦେବିନି। ହେଲେ ମା ଠାକୁରାଣୀ, ଅତିଥି ରୂପେ ହଉ ପଛେ ଜ୍ୟୋତି ଭାଉଜଙ୍କୁ ଏ ଘରୁ ବାହାର କରିବେନି, ଜ୍ୟୋତି ଭାଉଜ ଏ ଘରେ ରୁହନ୍ତୁ ବୋଲି ଏମିତି ଅଂଶ ମା ଠାକୁରାଣୀଙ୍କୁ କହିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଅଂଶର କଥା କ'ଣ ମା ଠାକୁରାଣୀ ରଖିବେ କି? ଜୀବନ ଏବେ କ'ଣ ନିଷ୍ପତ୍ତି ନେବେ? ଜ୍ୟୋତିଙ୍କୁ ଘରୁ ବାହାର କରିବେ ନା ମା ଠାକୁରାଣୀକୁ ରିକ୍ୱେଷ୍ଟ କରିବେ ଜ୍ୟୋତି ଏ ଘରେ ରୁହନ୍ତୁ ବୋଲି? ଏବେ ଜ୍ୟୋତିଙ୍କର ଅବସ୍ଥା କ'ଣ ହେବ? ଘର ଭିତରକୁ ହେବ ନା ଘର ବାହାରକୁ ହେବ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ସନ୍ଧ୍ୟା କ'ଣ ତାଙ୍କ ଶାଶୁ ମା ଠାକୁରାଣୀଙ୍କୁ ଅଟକେଇବେ କି ଜ୍ୟୋତି ଘରେ ରହୁ ବୋଲି? ଫ୍ରେଣ୍ଡସ୍, ଜ୍ୟୋତି ପୁଣି ଥରେ କ'ଣ ମା ଠାକୁରାଣୀକୁ ନେହୁରା ହେବେ କି ମୁଁ ଏ ଘରେ ରହିବି ବୋଲି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।